ବର୍ତ୍ତମାନ ଆମେ କ'ଣ ପଢ଼ିବା? କୋଣ ର ଅନ୍ତଃସ୍ଥ ଓ ବହିସ୍ଥ ବିନ୍ଦୁ। ବହିସ୍ଥ ବିନ୍ଦୁ, କୋଣ ର ଅନ୍ତଃସ୍ଥ ବିନ୍ଦୁ, ବହିସ୍ଥ। ଆମେ ଅନ୍ତଃସ୍ଥ ବିନ୍ଦୁ ଓ ବହିସ୍ଥ ବିନ୍ଦୁ ଉପରେ ଆମ ଧାରଣା ହେଇସାରିଛି। ଆମେ ଗୋଟେ ପଢ଼ିଥିଲେ ପୂର୍ବରୁ, ଗୋଟେ ଆୟତକ୍ଷେତ୍ର ନେଇଥିଲେ ଆଉ ତା ଭିତରେ ଯେଉଁ ବିନ୍ଦୁ ଥିଲା ସେଟାକୁ ଆମେ ଅନ୍ତଃସ୍ଥ ବିନ୍ଦୁ କହୁଥିଲେ। ବାହାରେ ଯେଉଁ ବହିସ୍ଥ ବିନ୍ଦୁ ଆଉ ଯେଉଁଗୁଡ଼ାକ ଏଇ ଗାର ଉପରେ ଥିଲା ତାକୁ ଆମେ ଉପରିସ୍ଥ ବିନ୍ଦୁ ବୋଲି କହୁଥିଲେ। ତ ବର୍ତ୍ତମାନ କୋଣ ଆମେ ଜାଣିଛେ, ଯେତେବେଳେ ଦୁଇଟି ରଶ୍ମି ଗୋଟେ ବିନ୍ଦୁରେ ଛେଦ କରିବେ ବା ମିଳନ ହେବେ, ମିଳିତ ହେବେ, ହେଲେ ସେମାନେ ଗୋଟେ କୋଣ ଉତ୍ପନ୍ନ କରନ୍ତି। ଏଟା ଧର ଏ, ଏଟା ବି, ଏଟା ସି। ତ କୋଣଟି କେଉଁ କୋଣଟି ଉତ୍ପନ୍ନ କଲେ? ଯେଉଁ କୋଣ ଯେଉଁ ଆମେ ଦର୍ଶେଇବା ତାକୁ ଏଇ ଚିହ୍ନରେ ଦର୍ଶାଯାଏ। ଠିକ ଅଛି? କେଉଁ ଚିହ୍ନରେ? ଏଇ ଚିହ୍ନରେ। ଚିହ୍ନ ଦ୍ୱାରା କୋଣକୁ ଲେଖାଯାଏ। ଆଉ ଆମେ ଏଇ କୋଣଟା କେମିତି ଲେଖିବା? CAB ଏମିତି। କେମିତି ଲେଖା ହବ? CAB। ଠିକ ଅଛି? CA କୋଣ ଚିହ୍ନ, ଏଇ ଚିହ୍ନଟା ହେଉଛି କୋଣର ଚିହ୍ନ CAB। ଠିକ ଅଛି? ତ ବର୍ତ୍ତମାନ ଆମେ ଗୋଟେ କଥା ପିଲାମାନେ, କୋଉଟା ଅନ୍ତଃସ୍ଥ କୋଣ ହବ, କୋଉଟା ବହିସ୍ଥ କୋଣ। ଆମେ କ'ଣ ଯେମିତି ଏଠି ଆୟତକ୍ଷେତ୍ରରେ ଆମେ ଦେଖୁଥିଲେ, ଏ ଆୟତକ୍ଷେତ୍ର ଭିତରେ ଯୋଉ ବିନ୍ଦୁ ଗୁଡ଼ାକ ଥିବ ତାକୁ ଆମେ ଅନ୍ତଃସ୍ଥ ବିନ୍ଦୁ କହୁଥିଲେ। ଠିକ୍ ସେଇ ପରିକା ଧର ଏଇ ବିନ୍ଦୁ, ଏଇ ବିନ୍ଦୁ, ଏଇ ବିନ୍ଦୁ, ଏଇ ବିନ୍ଦୁ, ଏଇ ବିନ୍ଦୁ, ଏଇ ବିନ୍ଦୁ ଯେଉଁଗୁଡ଼ାକ ଅଛି, ଏଗୁଡ଼ାକୁ ଆମେ ଅନ୍ତଃସ୍ଥ ବିନ୍ଦୁ କହିବା। କ'ଣ କହିବା? ଏଇ ବିନ୍ଦୁ ଗୁଡ଼ାକୁ ଆମେ କ'ଣ କହିବା? ଅନ୍ତଃସ୍ଥ ବିନ୍ଦୁ। କ'ଣ କହିବା? ଅନ୍ତଃସ୍ଥ ବିନ୍ଦୁ। ଆଉ ଯେଉଁଗୁଡ଼ାକ ଏଇ ବାହାରେ ଥିବ ସେଗୁଡ଼ାକ ହେଉଛି ବହିସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ। ଠିକ ଅଛି? ତ ଆମେ କହିବା, ଆମେ ଏଇ ବିନ୍ଦୁଟାକୁ କେମିତି ଅନ୍ତଃସ୍ଥ ବିନ୍ଦୁ କହିବା? ତ ଦେଖ, ଆମେ ସରଳରେଖାରେ ଜାଣିଛୁ କି ତୀର ଚିହ୍ନଟା ଯେତେବେଳେ ଥାଏ, ସରଳରେଖାରେ ଆମେ ପଢ଼ିଥିଲୁ, ତୀର ଚିହ୍ନଟା ଯେତେବେଳେ ଥିବ ତାର ଅର୍ଥ ହେଉଛି କି ତାହା ଅସୀମ, ତାହା ଅସୀମ। ତ ଏଇ ଏ ସି ଯେଉଁ ରଶ୍ମିଟି ଅଛି ଏପଟେ ବହୁତ ଦୂରିଆ ପର୍ଯ୍ୟନ୍ତ ଯାଇପାରିବ, ଯେତେ ଆଗେଇ ଯେତେ ଆଗକୁ ସେ ଯାଇପାରିବ ସେ ଯିବ। ସେହିପରିକା ଏସ୍ ଏ ବି ମଧ୍ୟ ଯେତେ ଆଗେଇବ ସେ ସେତେ ଆଗକୁ ଆଗକୁ ଯାଇପାରିବ। ତା ମାନେ ଏହି ଦୁଇଟି କୋଣ ମଧ୍ୟରେ ଥିବା ସମସ୍ତ ବିନ୍ଦୁ ହେବେ ଅନ୍ତଃସ୍ଥ କୋଣ, ଆଉ ୟା ବାହାରେ ଯେଉଁ ଗୁଡ଼ାକ ଥିବେ ସେଗୁଡ଼ାକ ହେବେ ବହିସ୍ଥ ବିନ୍ଦୁ। ସେଗୁଡ଼ାକ କ'ଣ ହେବେ? ବହିସ୍ଥ ବିନ୍ଦୁ। ଠିକ ଅଛି? ତ ଆମେ ଜାଣିଲେ ତ କୋଣ ଭିତରେ ଥିବା ବିନ୍ଦୁ ଗୁଡ଼ାକୁ ଆମେ କ'ଣ କହିବା? ଅନ୍ତଃସ୍ଥ ବିନ୍ଦୁ। ଆଉ କୋଣ ବାହାରେ ଥିବା ବିନ୍ଦୁ ଗୁଡ଼ାକୁ ଆମେ ବହିସ୍ଥ ବିନ୍ଦୁ କହିବା। ତ ଆମେ ଅନ୍ତଃସ୍ଥ ବିନ୍ଦୁ କାହାକୁ କହିବା? ଅନ୍ତଃସ୍ଥ ବିନ୍ଦୁ, ଅନ୍ତଃସ୍ଥ ବିନ୍ଦୁ। ଯେଉଁ ବିନ୍ଦୁ ଗୁଡ଼ିକ କୋଣ ମଧ୍ୟରେ ଥିବ ସେ ବିନ୍ଦୁ ଗୁଡ଼ିକୁ ଅନ୍ତଃସ୍ଥ ବିନ୍ଦୁ ବୋଲି କହିବା। ଆଉ ବହିସ୍ଥ ବିନ୍ଦୁ ହେଉଛି ଯେଉଁ ବିନ୍ଦୁ ଗୁଡ଼ିକ କୋଣ ବାହାରେ ଥିବ ସେ ବିନ୍ଦୁ ଗୁଡ଼ିକୁ ବହିସ୍ଥ ବିନ୍ଦୁ ବୋଲି କହିବା, ବହିସ୍ଥ ବିନ୍ଦୁ ବୋଲି କହିବା। ତ ବର୍ତ୍ତମାନ ଗୋଟେ ପ୍ରଶ୍ନ ଯେଉଁ ଅଛି, ଅଭ୍ୟାସ କାର୍ଯ୍ୟ 3.3.5ରେ ଗୋଟେ ଅଛି। ତ ସେଠି ଗୋଟେ ଦୁଇଟି ରଶ୍ମି ଦିଆହେଇଛି ଓ ଆଉ ଆର୍ ଆଉ ପି, ଠିକ୍ ଅଛି। ତ ଏଠି ଦୁଇଟି ୱାଇ ଆଉ ଏକ୍ସ। ତ ଏଇଠି ମୋତେ ପିଲାମାନେ କୁହ କେଉଁ ବିନ୍ଦୁଟା ଅନ୍ତଃସ୍ଥ ବିନ୍ଦୁ, କେଉଁଟା ବହିସ୍ଥ ବିନ୍ଦୁ। ଯେଉଁଟା ଅନ୍ତଃସ୍ଥ ବିନ୍ଦୁ ତୁମେ କମେଣ୍ଟ ସେକ୍ସନରେ ଲେଖି ପଠେଇବ କେଉଁଟା ଅନ୍ତଃସ୍ଥ ବିନ୍ଦୁ। ଆଉ ଦୁଇଟା ବିନ୍ଦୁ ଅଛି, ଗୋଟେ ଏକ୍ସ ଗୋଟେ ୱାଇ। ତ ଏକ୍ସଟା କି ବିନ୍ଦୁ, ୱାଇଟା କି ବିନ୍ଦୁ, ତୁମେ କମେଣ୍ଟରେ ଲେଖି ପଠେଇବ। ଆଉ ଯେଉଁମାନେ ଯଦି ଭିଡ଼ିଓ ଭଲ ଲାଗୁଛି ଆଉ ପାଠ ବୁଝି ହେଉଛି, ତ ଗୋଟେ କଥା କହିପାରିବି, ଆମକୁ ଆହୁରି ପ୍ରୋତ୍ସାହିତ କରନ୍ତୁ, ଆମକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।